ଦୀର୍ଘ 8 ଘଣ୍ଟାର ସଂଘର୍ଷ ପରେ ଉଦ୍ଧାର ହେଲା ବିହାର ନାଳନ୍ଦାରେ ବୋରୱେଲରେ ଖସି ପଡ଼ିଥିବା ଶିଶୁ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ତାକୁ ହସପିଟାଲରେ ଭର୍ତ୍ତି କରାଯାଇଛି। ବିହାରର ନାଳନ୍ଦାରେ ଘଟିଛି ଅଘଟଣ। ନାଳନ୍ଦାରେ ଥିବା କୁଲ ଗାଁରେ ଜଣେ 3 ବର୍ଷର ଶିଶୁ ଖେଳୁଥିବା ସମୟରେ 40 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ଉଦ୍ଧାର କରିବା ଅସମ୍ଭବ ଥିବାରୁ ଲୋକମାନେ ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଫସିଥିବା ଶିଶୁକୁ ଜେସିବି ମାଧ୍ୟମରେ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ଶିଶୁଟି ତା ମାଆଙ୍କର ପଛେ ପଛେ ଚାଷ ଜମି ଆଡ଼କୁ ଯାଉଥିବା ବେଳେ ତାର ପାଦ ଖସିଯିବାରୁ ସେ ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା। ପିଲାଟି ହେଉଛି କୁଲ ଗାଁର ବାସିନ୍ଦା ଡୋମନ ମାଝୀଙ୍କର 3 ବର୍ଷର ପୁଅ ଶିବମ କୁମାର। ଏବେ ଶିବମକୁ ଉଦ୍ଧାର କରିବା ପାଇଁ ଏବେ ଘଟଣାସ୍ଥଳରେ ଏନଡିଆରଏଫ୍ ଏବଂ ଏସଡିଆରଏଫ୍ ଟିମ୍ ପହଞ୍ଚିଥିଲେ ଏବଂ ଉଦ୍ଧାର କରାଯାଇ ତାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
हाँ, बच्चे सकुशल रेस्क्यू हो गया। यहाँ से अभी एम्बुलेंस के माध्यम से हॉस्पिटल चला गया है। अभी से एकदम ठीक था बच्चा, कोई प्रॉब्लम नहीं था, सही सलामत निकल के यहाँ से चला गया। क्यों करने में लगभग 3-4 घंटा, कितना टाइम हो गया अभी? हाँ, तो 5 घंटा लगभग लग गया।